ଘରକୁ ଫୁଲକୋବି ଆସିବ ଆଉ ଫୁଲକୋବିର ପକୋଡ଼ା ହେବନି, ଏଇଟା କ'ଣ କେବେ ହେଇଛି? ଫୁଲକୋବି ପକୋଡ଼ାରେ ନୋ କମ୍ପ୍ରମାଇଜ୍। ଘରକୁ ଫୁଲକୋବି ଆସିଲେ କିଛି ହଉ କି ନ ହଉ, ପକୋଡ଼ା ହେବାଟା ନିଶ୍ଚିନ୍ତ। ଏବେ ମୁଁ ଆରମ୍ଭ କରିବି ଫୁଲକୋବି ପକୋଡ଼ା। ପ୍ରଥମେ ଫୁଲକୋବି ଭଲସେ କାଟିକିରି ମୁଁ ଧୋଇ ନେଇଥିଲି। ସେଥିରୁ ପାଣି ଛାଡ଼ିବା ପରେ ବେସନ ଗୁଣ୍ଡ, କର୍ଣ୍ଣଫ୍ଲାୱାର ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ମସଲା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଫୁଡ଼୍ କଲର୍ ସବୁ ପକେଇ ଭଲସେ ତାକୁ ଘାଣ୍ଟି ନେଲି। ତାପରେ କଡ଼େଇ ବସିଲି, ତେଲ ଗରମ କଲି। ତେଲ ଗରମ ହେଲା ପରେ ପକୋଡ଼ାକୁ ଛାଣିବା। ତାପରେ ମୁଁ ଗୋଟି ଗୋଟି ପକେଇଦେଲି ଛାଣିବା ପାଇଁ। ତାପରେ ଟିକେ ସିଝିବା ପାଇଁ ଛାଡ଼ିଦେଲି, ଏପଟ ସେପଟ କରି ଓଲଟେଇ ଦେଲି। ଏବେ ଗୋଟେ ସାଇଡ଼୍ ସିଝିଗଲାଣି, ଏବେ ଅନ୍ୟ ସାଇଡ଼୍ ଓଲଟେଇ ଦେଲି। ଏବେ ଅଲରେଡ଼ି ଆମର ସିଝିଗଲା, ହେଇଗଲା ଆମର କୋବି ପକୋଡ଼ା। ଟିକେ ଲଙ୍କା ଟିକେ ଭାଜିଦେଲି, କଞ୍ଚା ଲଙ୍କା ଟିକେ। ତାପରେ ଭୃସଙ୍ଗ ପତ୍ର ଟିକେ ଭାଜିକି ସେଥିରେ ପକେଇଦେଲି। ରେଡ଼ି ହେଇଗଲା ଆମର କୋବି ପକୋଡ଼ା। ଗରମ ଗରମ ପକୋଡ଼ା ଖାଇବା ଆଉ ସନ୍ଧ୍ୟା ଟାଇମ୍ର ମଜା ନେବା। ଜୟ ଜଗନ୍ନାଥ।